ତାଲିମ ବେଳେ ଅଘଟଣ। ଆଜି ସକାଳେ ବୌଦ୍ଧ ଆଇଆର୍ବି ଯବାନମାନଙ୍କ ଓଡ୍ରାଫ ପକ୍ଷରୁ ଟ୍ରେନିଂ ଚାଲିଥିବା ବେଳେ ଅଘଟଣ ଘଟିଛି। ବୌଦ୍ଧ ବ୍ରିଜ୍ ଛକ ମହାନଦୀରେ ତାଲିମ ସରିବା ପରେ ସମସ୍ତେ ବାହାରି ଆସିଥିଲେ ଗାଧୋଇବାକୁ। ହେଲେ ତାଙ୍କ ମଧ୍ୟରୁ ଜଣେ ନିଖୋଜ ଅଛନ୍ତି। ତାଙ୍କୁ ଓଡ୍ରାଫ ପକ୍ଷରୁ ଖୋଜା ଚାଲିଛି। ନିଖୋଜ ଓଡ୍ରାଫ ଯବାନ ହେଉଛନ୍ତି ପ୍ରଦ୍ୟୁମ୍ନ ପଣ୍ଡା। ତାଙ୍କର ଘର ହେଉଛି କନ୍ଧମାଳରେ। ତେବେ ତାଲିମ ବେଳେ ଅଘଟଣ। ଆଜି ସକାଳେ ବୌଦ୍ଧ ଆଇଆର୍ବି ଯବାନମାନଙ୍କ ଓଡ୍ରାଫ ପକ୍ଷରୁ ଟ୍ରେନିଂ ଚାଲିଥିବା ବେଳେ ଅଘଟଣ ଘଟିଛି, ଯେଉଁଥିରେ କି ଜଣେ ଯବାନ ଯେଭଳି ଭାବରେ ନିଖୋଜ ଥିବାର ସୂଚନା ରହିଛି। ନିଖୋଜ ଓଡ୍ରାଫ ଯବାନ ହେଉଛନ୍ତି ପ୍ରଦ୍ୟୁମ୍ନ ପଣ୍ଡା। ତାଙ୍କ ଘର କନ୍ଧମାଳରେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ପାଲ। ଗଣେଶ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ବର୍ତ୍ତମାନ ଦେଖନ୍ତୁ, ଆଜି ବୌଦ୍ଧ ଆଇଆରବି ଯବାନଙ୍କ ଯୋଉ ସେକ୍ସନ ରହିଛି, ଓଡ୍ରାଫ ସେକ୍ସନର ଗୋଟେ ଟିମ୍, 29 ଜଣିଆ ଟିମ୍ ଆଜି ଅଣ୍ଡର ୱାଟର ଟେଷ୍ଟିଂ କରୁଥିଲେ। ମହାନଦୀରେ ଅଣ୍ଡର ୱାଟର ଟେଷ୍ଟିଂ କରୁଥିଲେ। ଏହି ସମୟରେ ଜଣେ ଯବାନ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ ପଣ୍ଡା କନ୍ଧମାଳର, ସେ ନିଖୋଜ ହୋଇଯାଇଥିଲେ। ସେ ତାଙ୍କ ନିଖୋଜ ହେବା ପରେ ତାଙ୍କର ସମସ୍ତ ଯୋଉ ଅଧିକାରୀ ମାନେ ଆସିକି ପହଞ୍ଚିଥିଲେ, ପୋଲିସ, ଅଗ୍ନିଶମ ବିଭାଗ ସମସ୍ତେ ଆସିକି ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବର୍ତ୍ତମାନ ଯାହା ଅପଡେଟ ଖବର ଯାହା ରହିଛି, ଯାହା ଆମକୁ ସୂଚନା ଦଉଥିଲେ ଅଧିକାରୀ ଯେ ସେ ତାଙ୍କ ଡେଡ ବଡି ଅର୍ଥାତ୍ ମୃତଦେହକୁ ଉଦ୍ଧାର କରାଯାଇଛି ମହାନଦୀରୁ ଏବଂ ବର୍ତ୍ତମାନ ତାଙ୍କ ପୋଷ୍ଟମର୍ଟମକୁ ନିଆଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।